ସପନ କିଣେ ସପନ ବିକେ ଯାହାଠି ନଜର। ମୋର କିଆଁ ଲେଟ୍ ହେଲା ଭାବୁଛୁ?
ତୁ ଆଉ ଠକନି ମତେ, ଜାଣିଲୁ?
ଭାସିଗଲା ସେଇ।
अबे साले।
ଏଇ ଯେତେ ସବୁ ଦେଖୁଛ ନା, ଏଇ ଯେତେ ସବୁ ଏଇ ହୁଡ଼ାଟା ଯୋଉ ନଟି ହେଇନା ଅଛି, ଏଇଟା ଆଗ ମୋର ପ୍ରଥମ ଟାର୍ଗେଟ ଯେ ଏଇଟା ଆଗ ସଫା କରିବା। ଆଉ ଭାଇ, ଖାଲି ଏଇତିକ ଅଛି, ଏଇତିକ ଖାଲି ଆଣିଦେବି। ଆଣି ସାରିଲା ପରେ ଖାଲି ଗୁଣ୍ଡିବି। ଯେତେବେଳେ ଭାଇ ବୁଢା ହେଇଯିବ, ସେତେବେଳେ ଦେଖିବ ଏଇ ଭିଡ଼ିଓ, ଓହୋ, କୋଉ ମଜା ଲାଗିବ ଦେଖିବା ପାଇଁ। ଏଇ ଦିନ ଏଇଭଳିଆ ବି ଦିନେ ମୁଁ କହିଲି ମତେ ହଉଥିଲି। ଏଇଠୁ ଏଇ ଯାକେ ଗୋଟେ କଲର ଦିହର ହେଇଯାଇଛି, ଏଇଠୁ ଏଇ ଯାକେ। ଆଉ ଏଇଟା ଟେକି ଦେବି, ଏଇଠୁ ଗୋଟେ, ଏଇଠୁ ଗୋଟେ କଲର ହେଲା। ଦେଖୁନ, ମାନେ ଏଇ ଯୋଉ ଫିଲିଙ୍ଗସଟା ଆଉ 10-15 ବର୍ଷ ପରେ ମୁଁ ଏରା କରିପାରିବି, ଏଭଳି ଦୌଡ଼ି ପାରିବି କି ଏଭଳି ଏଟା କରିପାରିବି? ମାନେ ଜୀବନରେ ଗାଇଜ ଯାହା ମିଳୁଛି, ଯୋଉ ଟାଇମ୍, ସେଇ ଟାଇମ୍ ଏନ୍ଜୟ କରିଦିଅ। ହ୍ୟାଲୋ ଗାଇଜ, ମୁଁ ତମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ତ ଗାଇଜ, ଏ ବ୍ଲଗଟି କରିବାର ମାନେ ଏଇଆ, କାଲି ମୁଁ ଯାଇଥିଲି କିଆରକୁ। ମୁଁ ଠିକ୍ 7:30 ବେଳକୁ ଗଲି କିଆରକୁ। ତ ମୋ ମା କହିଲା, ଏ କତି ଯୋଉ ହୁଡ଼ାଟା ଅଛି, ଏ କତିଟା ଟିକେ ବୁଲେଇ ଦେ। ତ ମୁଇଁ କିରା କହୁଛି, ଟିକେ ବାଟ ବୁଲେଇଛି, ମୋତେ କାଟିମଲା କାଟିମଲା ଯେମିତି ମୁଇଁ ତାକୁ ଭଣ୍ଡେଇକିନା ଏଇଠୁ ଆଉଛି କହିନା ଆମେ ଘରକୁ ପଳେଇ ଆଇଲି। ତ ଘରକୁ ପଳେଇ ଆଇଛି, ମୁଇଁ ଆଉ ଯାଇନି, ଆଉ ଖାଇ ପିଇକିନା ଶୋଇଛି ଆରାମସେ। ତ ମୋ ମା ଆଇଲାକୁ ଯୋଉ ରାବ କଲା, ରାଉ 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 କଲା, ମୋତେ ଏତେ ଅପମାନ ଦେଲା, କଲା ଖାଇ ପିଇନା ଖାଲି ଶୋଉଛୁ, ହେତାବେଳେ ଏମିତି କହୁଛୁ, ଖାଲି ଏମିତି ଅପମାନ ଦେଲା। ତ ସିଏ ଯୋଉ ଅପମାନ ଦେଲା, ମୁଁ ତାକୁ କାଲି ରାତିରେ କହିଥିଲି ଯେ ମାନେ ଯୋଉ ଗୋଟେ କିଆର ଅଛି, ବଡ଼ କିଆରଟା ଗୋଟେ ଅଛି, ସେଇ କିଆରଟା ଭାଇ ଏକଲା ଉପରେ କତି ହାଣିଦବ, ଖଚ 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 ତାପରେ ହାଣିକିନା ସବୁ ତଳେ ପକେଇନା ଉପରେ ପୁରାପୁରି ଚିକଣେଇ ଦବ। ଆଉ ଆଜି ଗଲେ ବି ମୁଁ ଯାଉଣୁ ସମଟା ଶୁଣିବି କିଆ ପାଇଁ କହିଲ। ଦେଖୁନ ଟାଇମଟା, ଟାଇମଟା ଦେଖ, ଆଜି ବି 8ଟା ଗଲା ନା। କହିବ କି ସାର୍ କୁଆଡ଼େ ଆଇଲେ, ଏଠି ତମର ଡ୍ୟୁଟି ଟାଇମ୍ ତ 10ଟାରେ, ତମେ ଏତେବେଳୁ କୁଆଡ଼େ ହେଲ? ଅପମାନ ଦବ। ହେଲେ ବି ଏ କାଣ୍ଡ ପୁଣା ଏ କାଣ୍ଡ ମୁଁ ବାହାର କରିଦେବି। ତ ଚାଲ, ଲେଟ୍ କରିବାନି, କତି ହାଣିଯିବା। ଲେଟ୍ କରିବାନି, ଫଚ ଫଚ କଲେ କତି ହାଣିଦେବି। ଭାଇ, ଆଜି କଲି ଶୁଣିବାଟା ଶୁଣୁଛି, ଭାଇ, 8:30 ପରେ ହେଲା ନା, ମୁଁ ଯାଉଛି, ଲୋକ ଫେରିଲା ବେଳକୁ ମୁଁ ଯାଉଛି କତି ହାଣି। ତ ଭାଇ ଦେଖ, ଏଇ ଯୋଉ ପ୍ୟାଣ୍ଟ ସାର୍ଟଟା ପିନ୍ଧି, ଏଇଟା ପିନ୍ଧା ଗଲେ ଏଇ କିଆର ମାଳକୁ ଯିବି ମୁଇଁ, ହୋ ମୁଣ୍ଡ ଆଡ଼େ ଯିବି। ଏ ମୁଣ୍ଡ ଆଡ଼େ ଯାଇନା ଲାଗୁଥିଲା କିଛି ଅବସ୍ଥା ନଥିବ। ତମେ ଏଇ କଷ୍ଟ୍ୟୁମଟା ଟିକେ ଚେଞ୍ଜ କରିଦିଆ। ଆଉ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ଯିବା। ହେଲେ ବି କିଛି ଗାଡ଼ି ଖସି ପଡ଼ିଲି ଯେ ନାକ ଭିତରେ ପାଣିଟା ପଡ଼ିଗଲା। ଧନୁ ଅଙ୍କଲ, ତମେ କୁଆଡ଼େ ଯାଉଛ? ମୋ ଭଳିଆ ପୁଅ ହେଲେ ଅଯୋଗ୍ୟ ସନ୍ତାନ ହେଲା।
बात तो सही है।
ଏମାନେ ହେଲେ ଯୋଗ୍ୟ ସନ୍ତାନ ହେଲା। ଦେଖୁନ, ସକାଳୁ ସକାଳୁ କୁଡ଼ି ଦାଉଲି ଧରି, ଓହୋ, ଜଳହସ୍ତି ବେଗି ହେଇଛି। ମୋ ମା ଇଆଡୁ କାଳ ଆଖି ପକେଇଲା ନା ଲୋ ମା, ଏଖଣି ଧ୍ୱଂସ ହେଇଯିବି ତା ଆଖିରେ। ନାଇଁ, ମୋ ମା ରାଗବନି, ମୋ ମା ଫେରେ କ୍ୟାପ୍ ଫ୍ୟାପ୍ ଦେଇଯିବ ଏରା।
କତି ବୁଲା ନାହିଁ ଯେ ମୁଇଁ ହେରାକ ଯୋ ମୁଁ ଛାଡ଼ିକିନା ଆଇଛି, ଧାନ ରୋଇଲିନି।
କେ ମୁଇଁ 3ଟା ହେଲେ ବି କତି ହାଣିକିନା ଯିବି କି ମୋର କିଆଁ ଲେଟ୍ ହେଲା ଭାବୁଛୁ?
ତୁ ଆଉ ଠକନି ମତେ, ଜାଣିଲୁ?
ଭାସିଗଲା ସେଇଠୁ।
ତ ଗାଇଜ, ମୋ ମା ବର୍ତ୍ତମାନ ଗୁସାରେ ଅଛି, କିଛି ନାହିଁ, ମୋ ମାକୁ ଟିକେ ମୁଁ ଗେଲ କରିଦେଲେ ସେ ପୁଣି ଖୁସି ହେଇଯିବ। ଗାଇଜ, ମୁଇଁ କୋଉ କିଆଟା ଆଗ କତି ହାଣିବି, ଚାଲ ତମକୁ ଆଗ ଦେଖେଇଦେବି। ତାପରେ ହେଇଟା 1 ବାଜୁ, 2ଟା ବାଜୁ, 3ଟା ବାଜୁ, ଯାହା ବି ବାଜୁ, ମୋ ମା ନହେଲେ ମତେ ଘରେ ଖାଇବାକୁ ଦବନି, ରଡ଼ି କରିବ, ମୁଁ ଜାଣିଛି। ତେଣୁ ଆଗ ହେଇ କିଆଟା ନ କାଟି ମାନେ ସେଟା ନ ହାଣି ସରିଲେ ମୁଁ ଯିବିନି। ଚାଲ ତମକୁ ଦେଖେଇଦେବି। ଦେଖ ଗାଇଜ, ଏଇ ଯୋଉ କିଆଟା ଦେଖୁଛ ଟୁଟାଟା, ଏଇ ଗୋଟା ମୋଟା କିଆଟା ଆମେ ହାଣିବା।
ठीक है।
ତ ଗାଇଜ, ଆଉ ଟୋଟାଲି ଜମାରୁ ଲେଟ୍ ନ କରନା, ଆଗ ଭାଇ ହାଣି ହୁଣା ଦେବା, ନହେଲେ ମୋ ମା ମତେ ହାଣିଦେବ। ତାହେଲେ ଲେଟ୍ କରବାନି। ଏଇ ଯେତେ ସବୁ ଦେଖୁଛ ନା, ଏଇ ଯେତେ ସବୁ ଏଇ ହୁଡ଼ାଟା ଯୋଉ ନଟି ହେଇନା ଅଛି, ଏଇଟା ଆଗ ମୋର ପ୍ରଥମ ଟାର୍ଗେଟ ଯେ ଏଇଟା ଆଗ ସଫା କରିବା। ତ ଆଉ ଲେଟ୍ କରିବାନି। କଚ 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 କଚ। ମୁଇଁ ଧଇଁ ସଇଁ କିଆଁ ହୋଇଥା କହିଲ, ମାନେ 2-3 ମାସ ହେଲା ନା ମୁଇଁ ବହି ମାନେ ଏକ୍ସରସାଇଜ ଫେକ୍ସରସାଇଜ କିଛି କରୁନି, ଟିକେ ଧଇଁ ସଇଁ ଲାଗୁଛି। ନହେଲେ ଏଇଟା ମୋର ବାଁ ହାତରେ ଖେଳ। ହେଲେ ବି ମୁଁ ଟାର୍ଗେଟ ନେଇଯା ନା, ହାଣିବି ମାନେ ହାଣିବି, କଚ କଚ ହାଣିଦେବି। ତ ଗାଇଜ ଦେଖ, ଏଇତିକ ମାନେ ଏଇ ଯୋଉ ଲାଇନଟା ହୁଡ଼ାଟା, ଏଇ ହୁଡ଼ାଟା ହାଣି ଦେଇଛି, ଆଉ ହେଇଟା ହେଇ ଯାକେ ହାଣିଛି ହେଲା। ଆଉ ଏଇଟା ଏଇତିକ ବାକି ଅଛି, ହେଇଟା ହେଇତିକ ହାଣି ଦେଇଛି। ମାନେ ପୁରାପୁରି 70% ସାରି ଦେଇ ସରିଲା ସାରିନା, ପୁରାପୁରି ମୋର ଝାଳ ନାଳ ସବୁ ବାହାରି ସରିଲା ନା। କେତେ ସମୟ ହେଲା ନା କରୁଛି ଜାଣିଛ? ମାନେ ମୁଇଁ ଆଇଲି 8:30ରେ, ମୋ ମା ସାଙ୍ଗରେ କଚର କଚର ହେଇକିନି ଅଧା ଘଣ୍ଟା ପଳେଇଲା। ମାନେ 9ଟାରୁ ଷ୍ଟାର୍ଟ କଲି, 9ଟାରୁ ଏଇ 2ଟା ବାଜିବ ଆଉ 5 ମିନିଟ୍ ଖଣ୍ଡେ ଅଛି। ମାନେ ଏତିକ ସାରି ସରିଲେ ଯାଇକିନା ଯିବି, ତାପରେ ଯାହା ହଉଛି ହଉ। ତମେ ଏଇ ଖଣ୍ଡ ମୁଣ୍ଡଳ ବି ଦେଖିଦେଇ ପାର, ଏଇ ଖଣ୍ଡ ମୁଣ୍ଡଳ ତମେ ଦେଖିଦିଅ, ମାନେ କେହି ତମେ ଗୋଟେ ଏରିଆରେ ଗୋଟେ ଲୋକ ପାଇବନି ହେଲା, କେହି ଗୋଟେ। ମୁଇଁ ବଡ଼ ଚଷା ହାଣୁଛି, 2:30 ହେଲାନା ପଛକେ ହାଣୁଛି। ହଉ ଚାଲ, ଆଉ ବେଶୀ କଥା କହିବିନି ଭାଇ, ଆଗ ହାଣି ଦେଇ ସରେ। ଆଉ ଭାଇ ଖାଲି ଏଇତିକ ଅଛି, ଏଇତିକ ଖାଲି ହାଣିଦେବି। ହାଣି ସରିଲା ପରେ ଖାଲି ଗୁଣ୍ଡିବି। ମଜା ଲାଗତା ହେ ମେରେ କୋ। ମୋ ମା କହିବ କିରା କରି ମୋର ଯେତେବେଳେ ଯାକେ।
ଦେଖିଲା ବେଳକୁ ପୁଅ ଇଆଡ଼େ ସୁଇମିଂ ପୁଲରେ ଖେଳୁଛି। ଯେତି ଭାଇ କାଦୁ ପାଣି ହେଇଛି, ମୋର ଖସୁ ହବାଟା ସୁନିଶ୍ଚିତ। ଏ ଖାଲି କୁଣ୍ଡେଇ ହେବି, ଖାଲି କୁଣ୍ଡେଇ ହେବି, ଖାଲି ଖସୁ ହବାଟା ସୁନିଶ୍ଚିତ। ଖସୁ ହଉ, ମସୁ ହଉ, ଯାହା ହଉ, ଏଇ ସିଜନଟା ତ ଆଉ କ'ଣ ସବୁଦିନ କି? ଯେତେବେଳେ ଭାଇ ବୁଢା ହେଇଯିବ, ସେତେବେଳେ ଦେଖିବ ଏଇ ଭିଡ଼ିଓ, ଓହୋ, କୋଉ ମଜା ଲାଗିବ ଦେଖିବା ପାଇଁ। ଏଇ ଦିନ ଏଇଭଳିଆ ବି ଦିନେ ମୁଁ କହିଲି ମତେ ହଉଥିଲି। ଖାଲି ହାଣିସରେ ଦେଖିବ। ଏଇ ଖୁଣି ଯୋଉ ଦେଖିନ ଏଟା ବାବୁ, ଏଟା କୋଉ ଫିଲ୍ମ ଗୋଟେ ଆମର ଅଛି ଓଡ଼ିଆରେ, ଯୋଉ କାଦୁ ମାଦୁ ହେଇନା ଏମିତି ବସିଥିବ, ଯୋଗ କରୁଥିବ, ଗୋଟେ ଆମର କୋଉ ଫିଲ୍ମ ଗୋଟେ ଅଛି, ସେଇଭଳିଆ ହେବି ପୁରାପୁରି ଏମିତି ଯୋଗ କରିବି। ଯିଏ ଆଇବ ଟାଇମ୍ ପଡ଼ିଲେ ଲୋକ ଡରିକି ନାହିଁ ମତେ ପଳେଇବେ।
अबे साले।
ମାନେ ଯୋଉ କୁହନ୍ତିନି, ସେତେବେଳୁ ପରିଶ୍ରମ କରୁଥିବ କରୁଥିବ, ଯୋଉ ଲାଷ୍ଟ ଷ୍ଟେଜରେ ପହଞ୍ଚନ୍ତି, ଏଇଟା ଆମର ଲାଷ୍ଟ ଷ୍ଟେଜ। ସଲା ହେଲା, ଏତିକ ମାରିଦେବି। ଇମା ଇମା, ସରିଗଲା, ସରିଗଲା, ସଲା। ଦେଖ, ହାଣିଦେଲି, ହେଲା। ଏଇଠୁ ଏଇ ଯାକେ ଗୋଟେ କଲର ଦିହର ହେଇଯାଇଛି, ଏଇଠୁ ଏଇ ଯାକେ। ଆଉ ଏଇଟା ଟେକି ଦେବି, ଏଇଠୁ ଗୋଟେ କଲର ହେଲା। ଦେଖୁନ, ଏଇଠୁ ଗୋଟେ କଲର, ଆଉ ଏଇ ସାର୍ଟ ତଳକୁ ଗୋଟେ କଲର। ଦେଖ, ମାନେ ଏଇଠୁ ଇଆଡ଼କୁ ଗୋଟେ କଲର ହେଲା, ଏଇଠୁ ଇଆଡ଼କୁ ଗୋଟେ କଲର, ଏଇଠୁ ଏଇତିକ ଗୋଟେ କଲର ହେଇଯାଇଛି, ହେଲା। ମାନେ 8ଟାରୁ ହାଣିଲି, ଟାଇମ୍ କେଟା ହେଇଛି ରେ? ଟାଇମ୍ କେଟା ହେଇଛି?
4ଟା।
4ଟା, ମାନେ 4ଟା ହେଲା ନା? ମାନେ ମୁଇଁ 9ଟାରୁ ଆଇଲି ଯୋଉ, ତା ବୋଲି କ'ଣ ହେଇ ସଜରେ ହାଣୁଛି କି ନାହିଁ? ଭାଇ ଶୁଏ, ମାନେ ମତେ ଧଇଁ ସଇଁ ଲାଗେ ଯେତେବେଳେ ଶୋଇବି, ଉଠିବି, ମୁତିବି, ଆଉ ହଗିନି, କେବଳ ହଗିନି। ଇଏ ବାଣରେ ଚାଲିଗଲା ରେ। ଚୋରେଇ ଆଣିବି ଦିନେ ତଥାପି ତୋତେ, ମନା କରିବାକୁ ନାହିଁ କେହି ତ ମତେ। ଜୀବନ ଦେଇଛି ଦେବି ଜୀବନ ତୋତେ, କହ କାହିଁ ଏତେ ଭଲ ପାଉଛୁ ମତେ? ଯାଦୁ ଆଖିରେ ମୋର ନିଶା, ଓଠରେ ତୋର ସପନ କିଣେ ସପନ ବିକେ, ଯାହାଠି ନଜର ସିଏ ନିଜର। ଛୁଆ ଦିନେ ଆମେ ଭେଲଗାଣ୍ଡିଆ ମାରତିନି, ଯୋଉ ବେଙ୍ଗଳା କରୁଥାତି, ବେଙ୍ଗଳା କରତି ମାରତିନି ରେ।
ହଁ।
ମାନେ ପୁଆଳ ଭାଡି ଏଇ ରାଖରେ। ଏଇଟା ଦେଖ, ହାଣି ସରିଲେ ମାନେ ଏଇ ଯୋଉ ଫିଲିଙ୍ଗସଟା ଆଉ 10-15 ବର୍ଷ ପରେ ମୁଁ ଏରା କରିପାରିବି? ଏଭଳି ଦୌଡ଼ି ପାରିବି କି ଏଭଳି ଏଟା କରିପାରିବି? ମାନେ ଜୀବନରେ ଗାଇସ୍ ଯାହା ମିଳୁଛି ଯୋଉ ଟାଇମ୍, ସେଇ ଟାଇମ୍ ଏନ୍ଜୟ କରିଦିଅ, ତାପରେ ବାଡ଼କୁ ଯାହା ହେବା କଥା ହବ। କେ ଦେଖ, ଧରାଯାଉ ମୁଁ ଏମିତି ହେଲି, ମୋ ଦିହରେ କୁଣ୍ଡିଆ ମୁଣ୍ଡିଆ ହବ। ଏଇଟା କୁଣ୍ଡିଆ ମୁଣ୍ଡିଆଟା ମେଡିସିନ ଫେଡିସିନ ଖାଇନା ଠିକ କରିବ, କିନ୍ତୁ ଏଇ ଯୋଉ ଏନ୍ଜୟମେଣ୍ଟଟା ଏଇଟା ଆଉ ନେଇ ହବନି। ମାନେ ଗାଇସ୍, ଯଦି ମୋ ମା ଏଇ ବେଶରେ ମତେ ଦେଖିଦବନି, କହିବ ତୁଇ କତି ହାଣି ଯାଇଥିଲୁ କି ଭେବସ ଦେଖେଇ ହେଇଯାଇଥିଲୁ, ଏଠି କାମ କମ ତୋର ଯାତ୍ରା ବେଶୀ ହେଇଯାଉଛି, ମତେ ଏଇ ଟାଇପ୍ର ଅପମାନ ଦବ। ତ ଗାଇସ୍, ଚାଲ ଆଗ ଏ ବନ୍ଧରେ ମୁଇଁ ଟିକେ ବୁଡ଼ି ବୁଡ଼ି ହେଇକିନା ହେତା ହେଇଯାଏ, ତାପରେ ସେଠୁ ଯାହା କଥାବାର୍ତ୍ତା। ଆମ ତ ନିହାତି କମେଣ୍ଟରେ କହିବ ମୋ ଲୁକିଂଟା କେମିତି ଲାଗୁଛି। ଏଇ ଯୋଉ ମଜା ଲାଗିବ, ଖାଲି ଆଇଁଷିଆ ଆଇଁଷିଆ ଗନ୍ଧ ଯାଉଛି।
ପାଣିଟା ଦେଖ।
ଇଏ ଭାଇ, ପେଣ୍ଟଟା ଖୋଲି ହେଇଗଲା। ତ ଗାଇଜ୍, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ ଟିକେ ମାରିଦେବେ। ଏ ଯାକେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ରହୁଛି, ନମସ୍କାର।